ଦିଗପହଣ୍ଡିରେ ବାଘର ଆତଙ୍କ, ଭୟଭୀତ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ ଖଜୁରୀପଲ୍ଲୀ ଗ୍ରାମରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବିଲକୁ ଚାଷ କାମ କରିବାକୁ ଯାଇଥିବା ଅନେକ ଚାଷୀ ବାଘକୁ ଦେଖିଥିବା ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀ ବାଘକୁ ଦେଖି ଦିଗପହଣ୍ଡି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଦିଗପହଣ୍ଡି ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପହଞ୍ଚି ଖଜୁରୀପଲ୍ଲୀ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ସ୍ଥାନରେ ବାଘକୁ ଲୋକେ ଦେଖିଛନ୍ତି, ସେହି ଜାଗାକୁ ଯାଇ ବନ ବିଭାଗ ପହଞ୍ଚି ପାଦଚିହ୍ନର ଫଟୋ ଉଠାଇ ଫେରିଛନ୍ତି। ବାଘର ପାଦଚିହ୍ନ ଦେଖି ବନ ବିଭାଗ ତରଫରୁ ଜନସାଧାରଣଙ୍କୁ ସତର୍କ କରାଯିବା ସହ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ରଖିବାକୁ ଅନୁରୋଧ କରିଛନ୍ତି। ଆବଶ୍ୟକ ପଡ଼ିଲେ ଟ୍ରାପ୍ କ୍ୟାମେରା ଲଗାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ମୋ ପାଖରେ କମ୍ପ୍ଲେନ୍ ଗାଁ ଲୋକ କେତେଟା ଦେଲେ। ଆଗରୁ ଆବାଜ ଥିଲା, ଆଗରୁ ଆଉଛି ବୋଲି। ମୋତେ 2-3 ଦିନ ତଳେ କହିଲେ ଯେ ବାଘ ଆସିଛି, ବାଘ ଆସିଛି। କେଉଁଠିକି ଆସିଛି? 2-3 ହେଲା ତୁନି ପଡ଼ୁଛ, ଏବେ ମୋତେ କହୁଛ ବୋଲି ଶୁଣିଲା ପରେ ବନ ବିଭାଗ ସକାଳେ ଆମେ ଜଣେଇଲୁ। ଜଣେଇଲା ପରେ ଟିମ୍ ପହଞ୍ଚିଲେ। ସାର୍ମାନେ ଆସିକିରି ପୁରା ସ୍ପଟ୍କୁ ଗଲୁ, ଦେଖିଲୁ। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ସାର୍ ପୁରା ଘୋଷଣା କରିବାକୁ କହିଲେ, ଗାଁରେ ସମସ୍ତଙ୍କୁ ଜଣେଇଦେବ ବୋଲି କହିଲେ, ପଶୁଜନ୍ତୁମାନଙ୍କୁ ସତର୍କ ରହିବାକୁ କହିଲେ। ତାଙ୍କେ ଆସିକିରି ପୁରା ଫିଲ୍ଡ ଦେଖି ଚେକିଂ କରିବାରୁ ଆମେ ଗାଁ ବାଲା ବହୁତ ଖୁସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ମାନେ କ'ଣ ଆଗକୁ କେତେବେଳେ କେତେବେଳେ ଆମର ଏଇଠି ଫିଲ୍ଡ ଆସି ଟିକେ ନଜର ରଖିବାକୁ ଆମେ ଅନୁରୋଧ କରୁଅଛୁ। ଭୟଭୀତ ଗାଁ ଲୋକ ଭୟଭୀତ ଆଜ୍ଞା। ଏବେ ବିଲରେ ଆମେ ଗଲୁ, ବିଲ ଆଡ଼େ ଜଣାଇଲେ କିଏ ଲୋକ ନାହାନ୍ତି, ଭୟଭୀତ ଲୋକ ଅଛନ୍ତି।
ମୋ ବିଲ ଆଡ଼େ ଯାଇଥିଲେ ଆଜ୍ଞା, ଆମେ ତିନି ଲୋକ ଥିଲୁ। ତାପରେ ତାଙ୍କେ 2 ଜଣ ଘାସ ଧରିକିରି ପଳେଇ ଆସିଲେ। ଆଉ ମୁଁ ତାପରେ ଆଉ ଗୋଟେ କିଆରିକି ଯାଇକିରି ମୁଁ ଗୋଳିଆ ମାରିଲା ବେଳକୁ ତିନି ଜଣ ଦେଖିଲୁ, ତାଙ୍କେ 2 ଜଣ ପଳେଇ ଆସିଲେ। ତାପରେ ମୁଁ ଆଉ ଗୋଟେ ବିଲକୁ ଗଲା ପରେ ସେ ହୁଙ୍କାର କଲା ଗୋଟେ ଥର।
ବାଘ ପୁରା ଦେଖିଲେ?
ହଁ, ଦେଖିଲୁ ଆଜ୍ଞା। ସେ ବାଘ କ'ଣ, ସେ ଆର କୋକଟୁ ଟିକେ ବଡ଼ ରହିବ, ସରଦଳିଆ ଟିକେ ଲମ୍ବା ଅଛି, ଆଉ ତାର କଲେଟା ଇଏ ଆମର ବାଘ ଆକାର।
ଜନସାଧାରଣଙ୍କ ସୂଚନା ଆଧାରରେ ଆଉ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମେ କିଛି ସୂଚନା ପାଇ, ବାଘ ଆତଙ୍କିତ ହେବାର ସୂଚନା ପାଇ ଆମେ ଆମର ଦିଗପହଣ୍ଡି ସେକ୍ସନ୍ ବିତୁରୁଡ଼ି ବିଟ୍ର ଖଜୁରପଲ୍ଲୀ ଗ୍ରାମକୁ ଆସିଥିଲୁ। ଏବଂ ସେ ଗ୍ରାମରେ ଆସି ଆମେ ଲୋକମାନଙ୍କଠୁ ଯାହା ବୁଝାବୁଝି କଲୁ, ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଯେଉଁ ଯେଉଁ ଜାଗା ସବୁ ମାନେ ଲୋକମାନେ ଦେଖିବାକୁ ପାଇଥିଲେ, ଜାଗା ସବୁ ଅନୁସନ୍ଧାନ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି କିଛି ପଗମାର୍କ ପାଇନାହୁଁ। ତଥାପି ଯେହେତୁ ଆମେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଆମର ସ୍ଥାନୀୟ ଜନସାଧାରଣ ବସବାସ କରୁଛନ୍ତି, ଆମେ ଏତିକି ନିବେଦନ କରିବୁ ଯେ ସମସ୍ତେ ସତର୍କ ସୁରକ୍ଷିତ ରୁହନ୍ତୁ ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆମେ ନିଜେ ହିଁ ସୁରକ୍ଷିତ ରହିଲେ ଆମେ ଅନ୍ୟକୁ ସୁରକ୍ଷିତ ରଖିପାରିବା। ତେଣୁକରି ସମସ୍ତଙ୍କୁ ନିବେଦନ କରୁଅଛି, ଆଉ କୌଣସି ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆମେ କେବଳ ରାତି ବିଶେଷ ଅତ୍ୟଧିକ ରାତି ହେଲେ ବା ଏକାକୀ ଭାବେ ଆମେ ଜଙ୍ଗଲ ମଧ୍ୟରେ ଚଳପ୍ରଚଳ କରିବା ନାହିଁ। ସନ୍ଧ୍ୟା ହେଲେ ଆମେ କାମ ସରିବା ସାଙ୍ଗେ ସାଙ୍ଗେ ଆମେ ଘରକୁ ଫେରିବା।